ଭୁବନେଶ୍ୱର ଓୟୁଏଟି ଭେଟେନାରୀ କଲେଜ ଗ୍ରାଉଣ୍ଡରେ ଉଦଯାପିତ ହୋଇଯାଇଛି ଡଗ୍ ସୋ। ଏ ଶୋରେ 250ରୁ ଅଧିକ ଦେଶୀ ଓ ବିଦେଶୀ କୁକୁର ସାମିଲ ହୋଇଥିଲେ। ରାଜ୍ୟ ବାହାରୁ ବି କୁକୁରଙ୍କୁ ଧରି ଆସିଥିଲେ ତାଙ୍କ ମାଲିକମାନେ। ଓଡ଼ିଶା କେନେଲ କ୍ଲବ ଆୟୋଜନ କରିଥିଲା ଏ ଡଗ୍ ଶୋକୁ।
ଉଦଯାପିତ ହେଲା ଓଡ଼ିଶା କେନେଲ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଡଗ୍ ସୋ। ଶନିବାର ଓବିଡିଏଣ୍ଟ ଟ୍ରାଏଲ୍ସ ଥିବାବେଳେ ରବିବାର ଅନୁଷ୍ଠିତ ହୋଇଥିଲା ଅଲ୍ ବ୍ରିଡ୍ ପ୍ରତିଯୋଗିତା। ଦୁଇ ଦିନରେ 250ରୁ ଅଧିକ ପ୍ରଜାତିର କୁକୁର ଭାଗ ନେଇ କଳା କୌଶଳ ଦେଖାଇଥିଲେ। German shepherd, greyhound, Belgian miniature ଭଳି ଅନେକ ବିଦେଶୀ ପ୍ରଜାତିର କୁକୁର running, bone structure, skill, technique ଏବଂ ସ୍ମେଲିଂ ଭଳି ବିଭିନ୍ନ କାଟାଗୋରୀରେ ଭାଗ ନେଇ ଦେଖାଇଥିଲେ ନିଜର ଦକ୍ଷତା। ବେଲାରୁସରୁ ଆସିଥିଲେ ଜଜ୍ ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଦେଶୀ ବ୍ରିଡ୍ ରଜପଲିୟମ, ସାଲୁକି, ମୁଦଲ ହାଉଣ୍ଡ ଭଳି ଡଗ୍‌ମାନେ ମଧ୍ୟ ଆକର୍ଷଣର ପାଲଟିଥିଲେ କେନ୍ଦ୍ରବିନ୍ଦୁ। ପାଖାପାଖି 8ଟି ରାଜ୍ୟର ମାଲିକମାନେ ତାଙ୍କ କୁକୁରଙ୍କୁ ଧରି ଆସିଥିଲେ ଶୋରେ ଭାଗ ନେବା ପାଇଁ।
ବହୁତ ବଢ଼ିଆ ଭାବରେ ଚାଲିଛି। ଆମର ଜେନେରାଲି ଆମେ ଡିସେମ୍ବର ସେକେଣ୍ଡ ସାଟରଡେ ସଣ୍ଡେ ଦିନ କରୁ। ଏଥର ଟିକେ ଡେରି ହେଇଗଲା because କିଛି ଗୋଟେ ଆମର ଚ୍ୟାଲେଞ୍ଜେସ୍ ଯାହା ବି ଥିଲା, ବଟ୍ ଓଭରକମ୍ କଲୁ। ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଦେଖିବା, this is done under cover, ଯେଉଁଟାକି ଆଗରୁ କେବେ ହେଇନଥିଲା। ଟିକେ ଏକ୍ସପେନ୍ସିଭ୍ ହେବ, କିନ୍ତୁ ଆମର ସ୍ପନ୍ସର୍ସ ଆଉ ଯେଉଁମାନେ ଆସିଛନ୍ତି ସମସ୍ତେ ବହୁତ ଆପ୍ରିସିଏଟିଭ୍ କରୁଛନ୍ତି।
ଟ୍ରେନରଙ୍କ ଇସାରାରେ ନିଜର ସ୍ମାର୍ଟନେସ୍ ଦେଖାଇଥିଲେ କୁକୁରମାନେ। ମଜାଦାର ସେସନକୁ ଉପଭୋଗ କରିଥିଲେ ପଶୁପ୍ରେମୀ। କୁକୁର ନିଜ ମାଲିକଙ୍କ ପ୍ରତି କେମିତି ଆନୁଗତ୍ୟ ଦେଖାଏ ତାହା ମଧ୍ୟ ଦେଖି ତାଜୁବ ହୋଇଥିଲେ ସମସ୍ତେ। କୁକୁରମାନଙ୍କର ଡାଏଟ୍ ଏବଂ ତାଙ୍କୁ କିଭଳି ଆରାମରେ ରଖାଯାଏ ତାହା ମଧ୍ୟ ଦେଖିବାକୁ ମିଳିଥିଲା।
ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଡଗ୍ ଶୋକୁ ଆସିକି ଦେଖିଲି। ମିନିମମ୍ ତ 30 to 35 around ମୁଁ କୁକୁର, ମଲ୍ଟିପଲ୍ କୁକୁର ଦେଖିଲି, ଆଜି ଡଗ୍ସ ଦେଖିଲି। ହଁ, ଦେଖିକି ଖୁସି ଲାଗିଲା, ଭଲ ବି ଲାଗିଲା। ଏତେ cute cute dogs and stylish dogs ଅଛନ୍ତି। ଅଲସୋ ଆଜି ଜାଣିଲି କି ନାଇଁ ମିନ୍ସ ଡଗ୍ସ ମାନେ ଏତେ ଫ୍ରେଣ୍ଡଲି ବି ହେଇପାରନ୍ତି। ତ ୟେସ୍, ଭଲ ଲାଗିଲା ଦେଖିକି।
पे बहुत सारे डॉग्स मैंने देखे, the toy breed and the other groups, सब कुछ देखा and Lhasa Apso, poodles, everyone is participating here and it's so good. यहाँ से सीखने के लिए भी बहुत कुछ मिला, like I own a dog, so I can know कि कैसे क्या करते हैं, how to walk a dog, how to train them. So it was a good experience to be here.
ଶନିବାର ଓବିଡିଏଣ୍ଟ ଟ୍ରାଏଲ୍ସରେ ଜର୍ମାନ ସେଫର୍ଡ କୁକୁର ଗ୍ୟାବି ପ୍ରଥମ ପୁରସ୍କାର ହାସଲ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।